18 ଫୁଟ ଗଭୀର କୂଅ ଭିତରେ ମହାଦେବ କପିଳେଶ୍ୱରଙ୍କର ଆବିର୍ଭାବ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଦେଉଳି ଗ୍ରାମରେ ପ୍ରଭୁ କପିଳେଶ୍ୱର ମହାଦେବଙ୍କ ଅପାର ମହିମା ରହିଛି। ପ୍ରଭୁ ମହାଦେବ 18 ଫୁଟ କୂଅ ତଳେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ଯିଏ ଯାହା ମାନସିକ ରଖେ, ତାହା ପ୍ରଭୁ କପିଳେଶ୍ୱର ମନସ୍କାମନା ପୂରଣ କରିଥାନ୍ତି ବୋଲି ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ଏଠିକାର ବଡ଼ ଚାରୋଟି ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ମାଘ ସପ୍ତମୀ, ଅଷ୍ଟମୀ, ନବମୀ। ଏଠି ଥିବା ପ୍ରଭୁ କପିଳେଶ୍ୱରଙ୍କର ବାଇଆ ପୋଖରୀର ଆଲୌକିକ ଶକ୍ତି ରହିଛି। ଯେଉଁ ଲୋକମାନେ ବା ଭକ୍ତମାନେ ପାଗଳ ପରି ହୋଇଥାନ୍ତି, ସେ ଭକ୍ତମାନେ ଏ ବାଇଆ ପୋଖରୀର ପଙ୍କକୁ ନେଇ ମୁଣ୍ଡରେ ଲଗାଇଲେ ସେ ବ୍ୟକ୍ତି ଧୀରେ ଧୀରେ ଭଲ ହେବାର ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି।
ହରି ଓମ୍। ଶାନ୍ତାକାରଂ ଶିଖରିଶୟନଂ ନୀଳକଣ୍ଠଂ ସୁରେଶଂ ବିଶ୍ୱାଧାରଂ ସ୍ଫଟିକସଦୃଶ୍ୟଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗମଂ ଗୌରୀକାନ୍ତଂ ତ୍ରିତୟନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୋ ଭବଭୟହରଂ ସର୍ବଲୋକୈକନାଥଂ। ଆଜ୍ଞା, ମୁଁ ହେଉଛି ଏଇ ମନ୍ଦିରର ପୂଜକ। ମୋ ନାଁ ହେଉଛି ସୌରୀ ରଣା। ଠାକୁର ହେଲେ କପିଳେଶ୍ୱର ମହାଦେବ। ବାବା କପିଳେଶ୍ୱରଙ୍କର ଅଲୌକିକ ମହିମା ଆଜ୍ଞା। ଇଏ ଥିଲା ଘୋର ଜଙ୍ଗଲ। ଖଣ୍ଡପଡ଼ା ରାଜାଙ୍କର କାଳୀ ଗାଈ ଗୋଟା ନଦୀ ପାର ହୋଇ ସବୁଦିନ ଏ କରକୁ ଆସେ। ଏଠି ଗୋଟେ ବେଣା ଗଛ ଥିଲା। ବେଣା ବୁଦା ମୂଳରେ ଠାକୁର ଆବିର୍ଭାବ ହୋଇଥିଲେ, କେହି ଜାଣନ୍ତିନି। କିନ୍ତୁ କାଳୀ ଗାଈ ଆସିକି ସେଇ ବେଣା ଗଦା ମୂଳ ବୁଦା ମୂଳରେ ଠିଆ ହେବା ପରେ ତା ଚିରରୁ ଆଜ୍ଞା ସାଙ୍ଗେ ସାଙ୍ଗେ କ୍ଷୀର ସ୍ରବେ। କେତେ ଥର ଆସିବା ପରେ ଗଉଡ଼ ଦେଖିଲା ଯେ ଗାଈ କୁଆଡ଼େ ଯାଉଛି। ତା ଲାଙ୍ଗୁଡ଼ ଧରିକି ଗୋଟା ନଦୀ ପାର ହେଇକି ସେ ଆସିକି ଦେଖେ ତ ଗାଈ ବେଣା ବୁଦା ମୂଳେ ଠିଆ ହେଲା, ତା ଚିରରୁ ଆପେ ଆପେ କ୍ଷୀର ସ୍ରବିଲା। ସେ ଦେଖିଲା ବେଳକୁ ସେ ବେଣା ବୁଦା ମୂଳେ ଗୋଟେ ଲିଙ୍ଗ ମୂର୍ତ୍ତି ଅଛି। ସିଏ ହେଉଛି ରାଜା ବ୍ରଜଧରଙ୍କ ରାଉତଙ୍କ ଅମଳର କଥା। ସିଏ ଏଇ କଥା ଅଲୌକିକ କଥା ଯାଇକି ଖଣ୍ଡପଡ଼ା ରାଜାଙ୍କୁ କହିଲେ। ଖଣ୍ଡପଡ଼ା ରାଜା ସୈନ୍ୟ ସାମନ୍ତ ଧରି ବାବା କପିଳେଶ୍ୱରଙ୍କୁ ତାଡ଼ି ନେବା ପାଇଁ ସନ୍ଧ୍ୟା ମୁହୂର୍ତ୍ତରେ ଆସି ପହଞ୍ଚିଲେ। ସେ ଯେତିକି ତାଡ଼ିଲେ, ବାବା ସେତିକି ସେତିକି ତଳକୁ ଗଲେ। ରାତ୍ରି ସମୟ, ରାଜା ବ୍ରଜଧର ରାଉତଙ୍କୁ ସ୍ୱପ୍ନ ହେଲା, ସ୍ୱପ୍ନାଦେଶ ହେଲା ଯେ ମୋତେ ଖଣ୍ଡପଡ଼ା ରାଜା ତାଡ଼ିକି ନେଇଯାଉଛି, ତମେ ଯଦି ରଖିବ ରଖ। ରାଜା ସ୍ୱପ୍ନ ଦେଖି ସାରିଲା ପରେ ଚେତା ଯେମିତି ହେଲା, ଚେତା ପାଇଲେ, ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ଧରିକି ଆସି ରାଜାଙ୍କ ସହିତ ଯୁଦ୍ଧ କରି, ଆଜ୍ଞା, ପାଖରେ ଗୋଟିଏ ଗାଁ ଅଛି, ତା ନାଁ ହେଉଛି ବାଦଭୂମି, ସେଠି ରାଜାଙ୍କ ସହିତ ଯୁଦ୍ଧ ହେଇଥିଲା। ଯିଏ ଖଣ୍ଡପଡ଼ା ରାଜା ପଳେଇଲେ ପରାସ୍ତ ହେଇକି। ତାପରେ ଏଠି ବାବା ଯେତିକି ତଳକୁ ଖୋଳିଛନ୍ତି ସେତିକି ଯାଇଛନ୍ତି। ରାଜାଙ୍କ ଚିନ୍ତା କଲେ ଯେ ବାବା ଏଠି ତ ରହିଲେ, ଇଏ କୂଅ ଭିତରେ ରହିବେ। ସିଏ ଚାହିଁଲେ ଗୋଟେ ମନ୍ଦିର ତିଆରି କରିବା ପାଇଁ। ତେଣୁ ଠାକୁର ଆଦେଶ ଦେଲେ, ସ୍ୱପ୍ନାଦେଶ କଲେ ଯେ ମୁଁ ଭକ୍ତମାନଙ୍କୁ ଏ ଖୋଲାରେ ଦର୍ଶନ ଦେବି, ମୋ ଉପରେ କୌଣସି ମନ୍ଦିର ହୋଇପାରିବ ନାହିଁ। ବାବାଙ୍କର ଏମିତି ଅଲୌକିକ ମହିମା, ଯେଉଁ ଭକ୍ତ ଯେଉଁ ମାନସିକ ନେଇକି ଆସିଥାନ୍ତି, ବାବା ତାହା ପୂରଣ କରନ୍ତି। ଆମର ଚାରୋଟି ପର୍ବ ହେଉଛି ମୁଖ୍ୟ ପର୍ବ: ବୈଶାଖ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମାଘ ସପ୍ତମୀ, ଅଷ୍ଟମୀ, ନବମୀ।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।